ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଟଙ୍କା ନ ମିଳିଥିଲେ ବେକ କାଟି ହତ୍ୟା କରିଦେଇଥାନ୍ତେ। ଉପସ୍ଥିତ ବୁଦ୍ଧି ଲଗାଇ ଦୁର୍ବୃତ୍ତଙ୍କ ହାତରୁ ଖସି ଆସିଲେ ବ୍ୟବସାୟୀ। ସେମାନେ ମାଓବାଦୀ ନା ଦୁର୍ବୃତ୍ତ, ତାହା ଜଣାପଡ଼ିନାହିଁ। ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ହାତ ଗୋଡ଼ ବାନ୍ଧି ଏକ ଘରେ ବନ୍ଦ କରି ରଖିଥିଲେ। ବହୁତ ଭୟଙ୍କର ଦେଖାଯାଉଥିଲେ ଦୁର୍ବୃତ୍ତମାନେ। ଅପହରଣକାରୀମାନେ ମୁହଁରେ ମାସ୍କ ବାନ୍ଧିଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଲଗାଇ ଖସି ଆସିଲେ ବ୍ୟବସାୟୀ। ମୃତ୍ୟୁ ମୁହଁରୁ ବଞ୍ଚିଗଲେ। ଆଉ ଏବେ କହିଛନ୍ତି ଅପହରଣର ସେହି ଲୋମଟାଙ୍କୁରା କାହାଣୀ। ହଁ ଆଜ୍ଞା, ଅଚାନକ ଆସିଥିଲେ, ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। କାହାକୁ କିଛି ନ କହି ଗାଡ଼ିରେ ବସିବା ପାଇଁ କହିଥିଲେ। ଆଉ ଗାଡ଼ିରେ ବସିବା ପରେ ଏକ ଅଜଣା ସ୍ଥାନକୁ ନେଇ ଅପହରଣ କରିଥିଲେ। ପାଖରେ ଥିବା ମୋବାଇଲ ଫୋନ୍ ମଧ୍ୟ ନେଇଯାଇଥିଲେ ଦୁର୍ବୃତ୍ତମାନେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କିରାମଗୁଡ଼ାରେ। ଏ ହେଉଛନ୍ତି ବ୍ୟବସାୟୀ ଏ ରାଜୁ, ଯାହାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ। ଅପହରଣକାରୀଙ୍କ ପାଖରୁ ଖସି ଆସି ବଖାଣିଛନ୍ତି ସେଦିନର କଳା କାହାଣୀ। କେମିତି ଅପହରଣ ହୋଇଥିଲେ, କେମିତି ତାଙ୍କ ମୁଣ୍ଡରେ ବନ୍ଧୁକ ଲାଗିଥିଲା, କେମିତି ସେ ଖସିକି ପଳାଇ ଆସିଥିଲେ, ସବୁ କିଛି କ୍ୟାମେରା ସାମ୍ନାରେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏ ରାଜୁ।
ତାଙ୍କେ ଶୋଇଛନ୍ତି, ଛଅ ଜଣକୁ ଚାରି ଜଣ ଶୋଇଛନ୍ତି, ଦୁଇ ଜଣ ଝାଡ଼ା ଯିବା ପାଇଁ ତଳକୁ ଆସିଛନ୍ତି। ଆସିଲେ ମୁଁ ଉଠିଲି। ଉଠିଲେ ଆଉ ଗୋଟେ ଦୁଇ ଜଣ ସେଠି ଗୋଟେ ଚାଷୀ ଗୋଟେ ଅଛି, ଆଉ ଗୋଟେ ଦୁଇ ଲୋକ କାଇଁ ବୋଲେ ସେ ଝାଡ଼ା ପାଇଁ ଯାଇଛନ୍ତି ତାଙ୍କେ ବୋଲି କହିଲା। କହିଲା ବେଳକୁ ମୁଁ ସେ ଝାଡ଼ା ଯିବି ବୋଲିକିରି ସେ ତଳକୁ ଆସିଲେ। ତାଙ୍କେ ଦୁଇ ଲୋକ ଥିଲା, ତାଙ୍କର ଲୋକ ଥିଲା ବେଲେ ମୋତେ ଦେଖିକିରି ଆଉ ଥରେ ଏଇଟା ସବୁ ମାଛ ସବୁ ବାନ୍ଧିକିରି ମୁଁ ଏଠି ମୁଁ ଝାଡ଼ା ଯାଇପାରିବିନି ରେ, ପଥରରେ ମୁଁ ଯାଇପାରିବିନି, ମୁଁ ସିଆଡ଼େ ଯିବି ବୋଲେ ସିଆଡ଼େ ଯାଆନ୍ତୁ ବୋଲେ ତାଙ୍କେ ଦୁଇ ଜଣ କହିଲେ। ସେଠି ଗଲା ବେଳକୁ ମୋତେ ରାସ୍ତା ଦିଶିଲା। ରାସ୍ତା ଦିଶି ଚାଲି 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 ଭେରାଇଲେ।
ଶୁଣିଲେ ତ କ'ଣ କହିଲେ ବ୍ୟବସାୟୀ ଜଣକ? ତାଙ୍କ କହିବା ମୁତାବିକ ରବିବାର ଦିନ ଏ ରାଜୁ ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ 5 ଜଣ ଦୁର୍ବୃତ୍ତ ତାଙ୍କ ମୁଣ୍ଡରେ ଆଣି ବନ୍ଧୁକ ଲଗାଇଥିଲେ। ବେଟଗଡ଼ା ନିକଟରୁ ତାଙ୍କୁ ଅପହରଣ କରାଯାଇଥିଲା। ଆଉ ଏହାପରେ ତାଙ୍କୁ ଏକ କାରରେ ବସାଇ ଆଖି ବନ୍ଦ କରି ନେଇଯାଇଥିଲେ। ଆଖି ଖୋଲିଲା ବେଳକୁ କିରାମଗୁଡ଼ାରେ ପହଞ୍ଚି ଯାଇଥିଲେ ଏ ରାଜୁ। ତେବେ ଦୁର୍ବୃତ୍ତମାନେ ଯେତେବେଳେ ଶୌଚ ପାଇଁ ବାହାରକୁ ଯାଇଥିଲେ, ସେତେବେଳେ ଏ ରାଜୁ ମଧ୍ୟ ଝାଡ଼ା ଯିବେ ବୋଲି କହି ଖସି ପଳାଇଥିଲେ। ତାଙ୍କ ପଛରେ ଗୋଡ଼ାଇଥିଲେ ଦୁର୍ବୃତ୍ତ। ହେଲେ ଏ ରାଜୁ ଗାଁ ଭିତରକୁ ଯାଇ ତାଙ୍କୁ ଅପହରଣ କରାଯାଇଛି ବୋଲି କହିଥିଲେ। ଏହାପରେ ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ରାଜୁଙ୍କୁ ଉଦ୍ଧାର କରିଛି।
ଏଠି ଆସିଲି 6ଟା ଯାଏ, 6ଟା ଅଧେ ନାହାନ୍ତି ହେଇଥିଲା। ଏଠି ତ ଏକା ସେ ବୋରିଂ ଯିବ କି ବୋଲି ପଚାରିଲା ମୋତେ। ହଉ ଯିବି, ମୁଁ ଲେବର ନେବାକୁ ଯାଉଛି, ସେଠି ଛାଡ଼ିଦେବି ବୋଲିକିନା ସେ କହିଲେ ମୋତେ। ବୋଲ କାହିଁକିନା ମୋତେ ଛାଡ଼ିଦିଅ ବୋଲିକିନା କହିଲେ। ହଉ ଠିକ୍ ଅଛି, ମୁଁ ତ ଜାଣିନି ଏମିତି ସେମିତି ହେଉଛି ବୋଲିକିନା। ହଉ ବୋଲିକିନା ଛାଡ଼ିଲି। ସେ ଅର୍ଦୁଲି ଛାଡ଼ିଦେଲି ମୁଁ, ଅର୍ଦୁଲି ଜାଣିନି ମୁଁ।
ସେପଟେ ଗାଁରେ ଏବେ ମାଳ ମାଳ ପୋଲିସ। ପୁରା ଗାଁରେ ଅପହରଣକାରୀମାନଙ୍କୁ ଖୋଜୁଛି ପୋଲିସ। କ'ଣ ପାଇଁ ଅପହରଣ କରାଯାଇଥିଲା କିଛି ଜଣାପଡ଼ିନାହିଁ। ତେବେ ଏ ରାଜୁଙ୍କ ହାତରୁ ମୁଦି, ଚେନ୍ ଏବଂ 4000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଅପହରଣକାରୀ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।